ନିର୍ବାଚନ ସମୟରେ ଦେଶଠୁ ନେଇ ରାଜ୍ୟର ମାହୋଲ ଯେତିକି ସରଗରମ ଥିଲା, ନିର୍ବାଚନର ରେଜଲ୍ଟ ପରେ ସ୍ଥିତି ସେତିକି ସରଗରମ ରହିଛି। କାରଣ ଭାରତ ଏବେ ଆଉ ଏକ ନୂଆ ସରକାର ଦେଖିବ। ଖାଲି ସେତିକି ନୁହେଁ, ଏବେ ରାଜ୍ୟ ବି ଦେଖିବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଚେହେରା। ତେବେ କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, କାହାକୁ ମିଳିବ ଦାୟିତ୍ୱ, ସେ ନେଇ ଏବେ ଦେଶଠୁ ନେଇ ରାଜ୍ୟ ଏବେ ଅପେକ୍ଷାରେ। ଆଜି କାଲି କହି ସମୟ ଗଡ଼ୁଥିବା ବେଳେ ଏଯାଏ ଜଣାପଡ଼ିନି କିଏ ହେବ ମୁଖ୍ୟମନ୍ତ୍ରୀ। ସେପଟେ ଆଜି ବିଧାୟକ ଦଳର ବୈଠକ ବସିବ। ବୈଠକରେ ନୂଆ ମନ୍ତ୍ରୀଙ୍କ ନାଁ ଉପରେ ବାଜିବ ମୋହର। ପ୍ରଥମ ଥର ଓଡ଼ିଶାରେ ବିଜେପି ଏକାକୀ ସରକାର କରିବାକୁ ଯାଉଛି। ଆଉ ଏହାରି ଭିତରେ ଚର୍ଚ୍ଚାରେ ରହିଛି ଅନେକ ବିଜେପି କର୍ମୀଙ୍କ ନାଁ ମୁଖ୍ୟମନ୍ତ୍ରୀ ତାଲିକାରେ। ତେବେ ସବୁଠୁ ଆଗରେ ରହିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ହେଲେ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଖାଲି ଧର୍ମେନ୍ଦ୍ରଙ୍କ ନାଁ ନୁହେଁ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ ଏବଂ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାଁ ମଧ୍ୟ ରହିଛି ତାଲିକାରେ। ତେବେ କିଏ ହେବ ଏଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେହି ଘୋଷଣାକୁ ଅପେକ୍ଷା କରିଛନ୍ତି ପୁରା ରାଜ୍ୟବାସୀ। ସେପଟେ ଯଦି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିଯାଏ, ତେବେ ଅନ୍ୟ ତିନି ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଆଶା କରାଯାଉଛି। ସେହିପରି ବାଚସ୍ପତି ପାଇଁ ଭର୍ତ୍ତୃହରିଙ୍କ ନାଁ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି। ତେବେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହା ଆଜି ବୋଧେ ସ୍ପଷ୍ଟ ହୋଇଯିବ। ଆଉ ଅପେକ୍ଷା କରିଥିବା ଓଡ଼ିଶାବାସୀ ତାଙ୍କ ନୂଆ ମୁଖ୍ୟମନ୍ତ୍ରୀଙ୍କ ଚେହେରା ବି ଦେଖିପାରିବେ। Bureau report, ସଂସ୍ଥା ଟିଭି।